ଚଳିତ ବନ୍ୟାରେ ଯାଜପୁର ଜିଲ୍ଲା ବରୀରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ। ସାମ୍ବାଦିକ ସମ୍ମିଳନୀରେ ଏଭଳି ସଙ୍ଗୀନ ଅଭିଯୋଗ କରିଛି ବରୀର ସ୍ୱେଚ୍ଛାସେବୀ ସଂଗଠନ ସଞ୍ଜୀବ ସେନା। ସେନାର ଉପଦେଷ୍ଟା ତଥା ପ୍ରାକ୍ତନ ବ୍ଲକ ବିଜେଡି ସଭାପତି ଶେଖ ସଫିକୁଦ୍ଦିନ ଏବଂ ସଞ୍ଜୀବ ସେନା ଓ ଆବାହକ ସଞ୍ଜୀବ ଜେନା ବରୀର ଧାରପୁରଠାରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଏବଂ ବନ୍ୟା ପୂର୍ବରୁ ପ୍ରାକ ପ୍ରସ୍ତୁତିର ଅବହେଳା ଯୋଗୁଁ ବରୀରେ ଏଭଳି ବନ୍ୟା ପରିସ୍ଥିତି ଉପୁଜିଲା। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ପ୍ରଚାର କରାଯାଉଥିବା ବେଳେ ତା ବାସ୍ତବରେ ଦୃଶ୍ୟମାନ ହେଉନାହିଁ। ଚଳିତ ବନ୍ୟାରେ ବରୀର ଚାଷୀକୂଳର ସର୍ବନାଶ ହୋଇଛି। ଯେଉଁମାନେ ଚାଷ ଉପରେ ନିର୍ଭର କରି ବର୍ଷ ତମାମ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କୁ ବନ୍ୟା ସମୟରେ ଚୁଡ଼ାଗୁଡ଼ ରିଲିଫ ବାଣ୍ଟି ରାଜନେତାମାନେ ସୋସିଆଲ ମିଡିଆରେ ଫଟୋ ଛାଡ଼ି ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଯାହାକି ସବୁଠାରୁ ଦୁଃଖ ଓ ପରିତାପର ବିଷୟ। ବରୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ପ୍ରତିକାର କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ସଂଗଠନ।
ବନ୍ୟା ହେବାର କିଛି ଆବଶ୍ୟକ, ବନ୍ୟା ଆମେ ଯଦି ଚାହିଁଥାନ୍ତେ ବନ୍ୟା ହେଇନଥାନ୍ତା ଏଠି। ଏ ଯେଉଁ ଘାଇ ହେଇଛି, ବିଗତ ଦିନରେ ବହୁତ ବଡ଼ ବଡ଼ ବନ୍ୟା ଆସିଛି, କିନ୍ତୁ ଏମିତି ବନ୍ୟା ଯେଉଁ ହେଲା, ଅବଶ୍ୟ ବର୍ଷା ବି କଣ୍ଟିନ୍ୟୁ ହେଇଥିଲା, ବନ୍ୟା ହେଲା, କିନ୍ତୁ ଆମେ ଚାହିଁଥିଲେ ଆକୁ ବନ୍ଦ କରିପାରିଥାନ୍ତେ। ଆମେ ସେତିକି ସଚେତନ ହେଲେ, ଆମର ଯେଉଁ ନେତାମାନଙ୍କର ହୁଏତ ଦୂରଦୃଷ୍ଟିର ଅଭାବ ଅଛି କି ଇଚ୍ଛାଶକ୍ତିର ଅଭାବ କହିପାରିବିନି, କିନ୍ତୁ ଚାହିଁଥିଲେ ଆମେ ବନ୍ୟାକୁ ରୋକିପାରିଥାନ୍ତେ। ଆମ ପାଖରେ ସରକାରଙ୍କର ବି ଇଏ ନାହିଁ ଯେ ଆମ ପାଖରେ ପଇସା ନାହିଁ, ସରକାରଙ୍କର ବି ଚିନ୍ତାଧାରା ଅଛି। ଆମେ ଯଦି ସରକାରଙ୍କୁ ଯାଇକି ଜଣେଇଥାନ୍ତେ ଯେମିତି ବନ୍ୟା ଆସିବାର ସମ୍ଭାବନା ଅଛି, ବାରମ୍ବାର ତ ଟିଭି ମିଡ଼ିଆ ସବୁ ତ ସଚେତନ କରିଥିଲା ଯେ ବର୍ଷା ହେବ, ଆମେ ବର୍ଷା ହେବ, ବନ୍ୟା ହେବାର ସମ୍ଭାବନା ଅଛି, ଆମେ ପୂର୍ବରୁ ପ୍ରସ୍ତୁତି କରିପାରିଥାନ୍ତେ। ସେଇଠି ଆମର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ଭିତରେ ମୁଁ ଯେତିକି ମିଡ଼ିଆରେ ଦେଖିଛି ବା ଇଏ ବହୁତ ସମୟ ଅପେକ୍ଷା କଲା ପରେ ସେଠି ଘାଇ ହେଲା। ଚାହିଁଥିଲେ ଆମେ ତାକୁ ରୋକିପାରିଥାନ୍ତେ, ବାଲି ବସ୍ତା ପକାଇ ପାରିଥାନ୍ତେ। ଇଚ୍ଛାଶକ୍ତିର ବିଲକୁଲ ଅଭାବ, ଘରୁ ପଦାକୁ ବାହାରୁନାହାନ୍ତି, କେବଳ ବନ୍ୟା ହେଲା ପରେ ଯାଇକି ରିଲ୍ସ ଆଉ ଇଏ ଭିଡ଼ିଓ କରିକି ବାଣ୍ଟିବା, ଆର ଯେଉଁ ଛାଡ଼ିବା ସୋସିଆଲ ମିଡ଼ିଆରେ, କେବଳ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏଇଟା ଭଲ ନୁହେଁ। ନିଶ୍ଚୟ ଏଇଟା ମନୁଷ୍ୟକୃତ ଭାବୁଛି। ମନୁଷ୍ୟକୃତ ମାନେ ଯଦି ଆମେ ଇଚ୍ଛାଶକ୍ତି ପ୍ରପର ଟାଇମ୍ରେ ଯଦି ପ୍ରପର ଇଏ ନ ନେବା, ଏଇଟା ଇଚ୍ଛାଶକ୍ତି ମନୁଷ୍ୟକୃତ ହେଲାନି କି? ଆମେ କ'ଣ ଜାଣିଶୁଣିକି ଗୋଟେ କୋଦାଳରେ ନେଇକି ହାଣିବେ କି? ତେଣୁକରି ଆମେ ଯେହେତୁ ଦେଖୁଛୁ ଟାଇମ୍ ଗୋଟେ ଘାଇ ହେଉଛି, ଧୀରେ ଧୀରେ ଗୋଟେ ଲିକ୍ ହେଲା, ଇଏ ହେଲା। ଆମେ ଯେମିତି ଗୋଟେ ଏଇଠି ଗୋଟେ ଲିକ୍ ହେଇଥିଲା ଏଇଠି ଆମର ଇଏରେ, ଆମେ ସବୁ ନିଜେ ଛିଡ଼ା ହେଇକି ବର୍ଷାରେ ଏସି ଥିଲେ ସବୁ ଥିଲେ, ଆମେ ଛିଡ଼ା ହେଇକି ବାରମ୍ବାର ବାରମ୍ବାର ସେଠି ରହି ଆମେ ସେଠି କରିଲୁ, ବନ୍ଦ କଲୁ। ସେଇଟା ହୁଏତ ଘାଇ ହେଇଥିଲେ ଆମ ଏପଟ ପୁରା ଲେଫ୍ଟଟା ପୁରା ପାଣି ହେଇଯାଇଥାନ୍ତା, ବ୍ରାହ୍ମଣୀ ଲେଫ୍ଟଟା, କିନ୍ତୁ ରୋକିପାରିଲୁ। ସେମିତି ଆମେ ଯଦି MLA ଚାହିଁଥିଲେ ଛିଡ଼ା ହେଇପାରିଥାନ୍ତେ। ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ଆମର ଯେଉଁ ପରାଜିତ ପ୍ରାର୍ଥୀ ବି ଅଛନ୍ତି ବିଜେପିର ଯିଏ ଥିଲେ, ସିଏ ବି ଏନର୍ଜେଟିକ୍ ଅଛନ୍ତି, ସେମାନେ ଆସିକି ସମୟ ଦେଇପାରିଥାନ୍ତେ। ସେମାନେ ଆସିକି ବନ୍ୟା ପରେ ଡଙ୍ଗାରେ ବୁଲିକି ଯେଉଁ ରିଲ୍ସ କରିବାର ଆବଶ୍ୟକତା କିଛି ନାହିଁ। ରିଲିଫ୍ ବାଣ୍ଟିବାର ଲୋକ ରିଲିଫ୍ ବିଲକୁଲ ଚାହାନ୍ତିନି। ଯଦି ଫସଲ ଠିକ୍ ଥାନ୍ତା, ଆଜି ଲୋକମାନେ ଆରାମରେ ଥାନ୍ତେ। ଗୋଟେ ପଟ ଫସଲ ନଷ୍ଟ ହେଇଗଲା, ଯାହା ହଉ ଏପଟ ଭଗବାନ ଦୟାରୁ ଏପଟେ ଆମେ ବଞ୍ଚିଗଲୁ, କିଛି ଇଏ ହେଇଗଲା, ଲୋକମାନେ ଇଏ ହେଇଗଲେ। ଫସଲ ନଷ୍ଟ ହେଲେ ଲୋକମାନେ କରିବେ କ'ଣ, କୃଷକମାନେ କରିବେ କ'ଣ? ତେଣୁକରି ଆମର ରାଜନୀତିକ ଇଚ୍ଛାଶକ୍ତିର ଅଭାବ ଥିଲା, ଏଠି ସବୁ ଜିନିଷ ହେଲା। ଯାହା ହଉ ଆଗାମୀ ଦିନରେ ସବୁ ଆପଣମାନେ ଅଛନ୍ତି, ବରୀରେ ଆପଣମାନେ ବି ଗୋଟେ ଗୋଟେ ସବୁ ନାଉରି ବରୀକି ଆଗକୁ ନେବେ, ଆପଣମାନଙ୍କ କଲମ, ଆପଣମାନଙ୍କର ବାଇଟ୍ସରେ ଏଇସବୁ ଯିବ। ତେଣୁ ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ସରକାରଙ୍କୁ ଆଉ ଟିକେ ଇଏ କରନ୍ତୁ, ତାଙ୍କ ଉପରେ ଇଏ କରନ୍ତୁ, ପ୍ରଭାବ ପକାନ୍ତୁ, ନେତାମାନଙ୍କ ଉପରେ ବି ପ୍ରଭାବ ପକାନ୍ତୁ। ଆଗାମୀ ଦିନରେ ବରୀ ଗୋଟେ ସଂଗଠିତ ବରୀ ହେଉ ଏବଂ ବରୀ ଗୋଟେ ବିକଶିତ ବରୀ ହେଇକି ଆଗକୁ ଉଭା ହେଉ, ଆମେ ସମସ୍ତେ ଚାହୁଁ ଏଇଟା, ଏବଂ ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା।
ଏଥିପାଇଁ କହିଲି ଯେ ଦୁଇଟା ଜିନିଷ ଉପରେ ଆପଣ ଫୋକସ୍ କରିବେ ଯେ ମଣିଷକୃତ ଘାଇ ନହେଲେ ଯେଉଁ ନଦୀର ଏମ୍ବାଙ୍କମେଣ୍ଟରୁ 6 ଫୁଟ ତଳେ ପାଣି ଅଛି, ଆଉ ସେ ଏମ୍ବାଙ୍କମେଣ୍ଟ ମଧ୍ୟ ବହୁତ ଷ୍ଟ୍ରେନ୍ଥେନ୍ ଏମ୍ବାଙ୍କମେଣ୍ଟ, କିପରି ଭାବରେ ଘାଇ ହେଲା? ଯଦି ଘାଇ ହେଲା, କଣ୍ଟ୍ରାକ୍ଟର ଠାରୁ ଉଭୟ କଣ୍ଟ୍ରାକ୍ଟର ସହମତିରେ କଣ୍ଟ୍ରାକ୍ଟରୀ ହେଉଛି। ଗୋଟିଏ କଣ୍ଟ୍ରାକ୍ଟର ପାଖରୁ ଉଭୟ ପଇସା ଅଟା ଆଣିକି ଲୋକଙ୍କୁ ବାଣ୍ଟୁଛନ୍ତି, ତେବେ ଏଇଟା ସହମତି ନୁହେଁ ଆଉ କ'ଣ ହେଇପାରେ?
ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ
ଏମ୍ବାଙ୍କମେଣ୍ଟ ଗୁଡ଼ା, ଇରିଗେସନ୍ ଏମ୍ବାଙ୍କମେଣ୍ଟ ଗୁଡ଼ା କାମ ହେବା ଉଚିତ। ବିଗତ 2 ବର୍ଷ ଭିତରେ କୌଣସି ଏମ୍ବାଙ୍କମେଣ୍ଟରେ କୋଟିଏ ଟଙ୍କାର ବି କାମ ହେଇନି। ଆଉ ଯଦି କାମ ହେଇନାହିଁ, ନଦୀ ବନ୍ଧ ଗୁଡ଼ା ଦୁର୍ବଳ ହେଇକି ନଷ୍ଟ ହେଇଯାଉଛି। ଆଉ କ'ଣ, ଏଥିପାଇଁ ମାଷ୍ଟର ପ୍ଲାନ୍ ରହିବା ଦରକାର।
ବରୀର ବିକାଶ କଥା କହୁଥିଲେ।
ବିକାଶ ନେତାଙ୍କ ଉପରେ ଅଟକୁଛି। ଯେଉଁ ରାଜନେତାମାନଙ୍କର ଇଚ୍ଛା ଶକ୍ତି ରହିଲେ ବିକାଶ ନିଶ୍ଚିତ ହେବ। ୟାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବିକାଶ ହେଇପାରୁନି।
2 ବର୍ଷ ହେଲା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ନିର୍ମାଣ ହେଇକି ପଡ଼ିଛି, ସରକାର ତାକୁ ଲୋକଙ୍କ ସେବା ଲଗେଇ
ନାଇଁ, ସେଠି ବିଶେଷ ଭାବରେ ଏଠିକାର ରାଜନେତା, ଲୋକାଲ ରାଜନେତା ଉପରେ ଏଟା ଡିପେଣ୍ଡ କରୁଛି। କିଭଳି ଭାବରେ ଘରର ଯେ ମୁରବୀ ଘରଟା କେମିତି ଚଳେଇବ, ସେଟା ତା ଉପରେ ଡିପେଣ୍ଡ କରୁଛି।
କ'ଣ କହିବେ ସରକାରଙ୍କୁ ସେ ବାବଦରେ?
ସରକାର ପାଖରେ ଜଣାଇବା ଦରକାର, ଦାବି ରଖିବା ଦରକାର, ସରକାର ଜାଣିବା ଦରକାର।
ଅନେକ ଥର ତ ଅଭିଯୋଗ ହେଇଛି ସରକାରଙ୍କ ନିକଟରେ।
ନାଇଁ, ଏମାନେ କହିଛନ୍ତି କି? ଏମାନେ କହିଥିବାର ମୁଁ କେବେ ଦେଖିନି, ମୁଁ ଜାଣିନି ସରକାରକୁ କହିଥିବାର କିମ୍ବା ସରକାର ପାଖରେ ପହଞ୍ଚିବା କିମ୍ବା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା, ମୁଁ ତ ଜାଣିପାରୁନି।
ଅଭିଯୋଗ ନହେଲେ
ନିଶ୍ଚିତ ଭାବରେ ସରକାର, ଶୁଣନ୍ତୁ, ସରକାର ଗୋଟେ ଭାଷ୍ଟ ଇଏ, ସେଠି ସରକାରଙ୍କ ପାଖରେ ସବୁ କଥା ପହଞ୍ଚିବା ଉଚିତ।
ପହଞ୍ଚେଇବା ଦାୟିତ୍ୱ କ'ଣ? ଆମେମାନେ ଦାୟିତ୍ୱ ଯାହାକୁ ଦେଇଛୁ, ସେମାନେ ତାକୁ ନେଇକି ପହଞ୍ଚେଇବା ଦରକାର। ସେମାନେ ପହଞ୍ଚେଇ ନଥିବେ। ପହଞ୍ଚେଇଲେ ତ ନିଶ୍ଚିତ ହେବା କଥା, କାହିଁକି ହେବନି? ତ ଆଗରୁ ହେଉଥିଲା, ପୁଣି କେମିତି? ଏମାନେ ତ ଏବେ ତ ପଇସାର ଅଭାବ ନାହିଁ। ଆପଣମାନେ ମନେ ପକାଇ ଦେଉଛି, ସେତେବେଳେ ଏତେ ପଇସାର ଅଭାବ ଥିଲା, ଆମେ ଟାଟାବାଲାକୁ ଡାକିକି ଏଠି ଘର କରିଥିଲୁ। ଟାଟାରୁ ଡାକିକି ରିକ୍ୱେଷ୍ଟ କରି ଘର କରିଥିଲୁ। ଘର ନଥିଲା, ମେଡ଼ିକାଲ ନଥିଲା। ଆଇଏପିରେ ଫଣ୍ଡସରେ ଆମେ ଘର କରିଥିଲୁ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ ଆମେ ଘର କରୁଥିଲୁ। ଏବେ ତ ପଇସାର ଅଭାବ ନାହିଁ, ଏବେ ଘର ଇନଫ୍ରାଷ୍ଟ୍ରକ୍ଚର ଅଛି। ଡକ୍ଟରମାନେ ନାହାନ୍ତି। ମୁଖ୍ୟତଃ ଦାୟୀ କାହାର? କେଉଁମାନେ? ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏଠି ନେତା, ସେମାନେ କେମିତି ଆସିବ ଡକ୍ଟର ଆସିବେ, ସେଗୁଡ଼ା ସେମାନେ ବ୍ୟବସ୍ଥା କରିବା ଉଚିତ।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।